ଗୁରୁତର ଆକ୍ରାନ୍ତଙ୍କ ଚିକିତ୍ସା ଏବେ ପାଲଟିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ କରିବା ସହ ନିଃଶୁଳ୍କ ଯୋଗାଇ ଦେଇଛନ୍ତି ଔଷଧ ତଥା ଆବଶ୍ୟକୀୟ ଉପକରଣ। ଗୁରୁତର ରୋଗୀଙ୍କ ପାଇଁ ଆବଶ୍ୟକ ହେଉଥିବା ରେମଡେସିଭିର ଇଞ୍ଜେକ୍ସନ ମଧ୍ୟ ସମ୍ପୂର୍ଣ୍ଣ ମାଗଣାରେ କଟକ ମହାନଗର ନିଗମ ଜରିଆରେ ଯୋଗାଇ ଦିଆଯାଉଛି। ଯୋଗାଣରେ ସ୍ୱଚ୍ଛତା ପାଇଁ ସିଏମସି ତରଫରୁ କରାଯାଇଛି ମାଷ୍ଟର ପ୍ଲାନ୍। ପ୍ରତିଦିନ ବେସରକାରୀ ହସ୍ପିଟାଲର ଜଣେ ଅଧିକୃତ କର୍ମଚାରୀ ହିଁ ଏହି ଇଞ୍ଜେକ୍ସନକୁ ସଂଗ୍ରହ କରୁଛନ୍ତି। ପ୍ରେସ୍କ୍ରିପସନ, ଡାକ୍ତରୀ ରେଫରେନ୍ସ କିମ୍ବା ହସ୍ପିଟାଲ ପ୍ୟାଡରେ ଦରଖାସ୍ତ ପରେ ଏହି ଇଞ୍ଜେକ୍ସନ ଯୋଗାଇ ଦିଆଯାଉଛି। ଖାଲି ଖୋଳ ଫେରାଇବା ପରେ ହିଁ ତା ପରଦିନର ଡୋଜ୍ ଯୋଗାଇ ଦିଆଯାଉଛି।
ସମ୍ପୂର୍ଣ୍ଣ ମାଗଣା ଏଇଟା ଦିଆଯାଉଛି, ତେଣୁ ଏଥିରେ କୌଣସି ପ୍ରକାର ଦେୟ ନାହିଁ। ବେରିୟର ଟିକେଟରେ ଆମେ ଦେଖୁଛୁ ଯେ ଇଞ୍ଜେକ୍ସନ୍ ରାମଡେସିଭିର ତା ଦେହରେ ମାନେ ଲେଖା ହେଇଛି। ତେଣୁ ଆମେ ଆହୁରି ଟ୍ରାନ୍ସପାରେନ୍ସି ରଖିବା ପାଇଁ ଆମେ କ'ଣ କଲୁ ନା ପ୍ରତ୍ୟେକ ଦିନ ଦେଉଛୁ। ଆଜି ଯେତିକି ଦରକାର ସେ ଆଜି ନେବେ, ପୁଣି କାଲି ଆସିବେ, ସିଗ୍ନେଚର କରିକିରି ତାଙ୍କର ଅଥରାଇଜ୍ ଲୋକ, ନର୍ସିଂହୋମର ଅଥରାଇଜ୍ ଲୋକ କେବଳ ଏଇଟା ନେଇପାରିବେ। ତାଙ୍କୁ ସବୁ ନର୍ସିଂହୋମକୁ କୁହାହେଇଯାଉଛି, ଏମ୍ଟି ଭାଇଲ୍ ଯାହା ୟୁଜ୍ ହେଉଛି ଆଣି ଏଇଠି ଡିପୋଜିଟ୍ କରିବେ।
ଏଭଳି ବ୍ୟବସ୍ଥା ପରେ ବେସରକାରୀ ହସ୍ପିଟାଲ କର୍ତ୍ତୃପକ୍ଷ ଖୁସି ଜାହିର କରିଛନ୍ତି। କାଗଜପତ୍ର ଯାଞ୍ଚ ପରେ ରୋଗୀଙ୍କୁ ଏହା ଯୋଗାଇ ଦିଆଯାଉଥିବାରୁ ଲୋକେ ଅଧିକ ଉପକୃତ ହେବା ସହ ସ୍ୱଚ୍ଛତା ରହୁଛି ବୋଲି ମେଡିକାଲ କର୍ମଚାରୀ କହିଛନ୍ତି। ବଜାରରେ 4000 ଟଙ୍କାରୁ ଅଧିକରେ ମିଳୁଥିବା ଏହି ଇଞ୍ଜେକ୍ସନ ରାଜ୍ୟ ସରକାର ମାଗଣାରେ ଯୋଗାଇ ଦେଉଥିବାରୁ କୃତଜ୍ଞତା ଜଣାଇଛନ୍ତି।
ଆଗେ ସମସ୍ୟା ଥିଲା, ଏ ଜିନିଷ ବହୁତ ଟାଇମ୍ରେ ମିଳୁନଥିଲା, ଯେହେତୁ ବ୍ଲାକ୍ରେ ମଝିରେ ମଝିରେ ହୁଏ। କିନ୍ତୁ ଯାହା ସିଏମ୍ସିରୁ ଆସିଲା ଟିକେ ଲୋକ ଫ୍ରି ଅଫ୍ କଷ୍ଟରେ ପାଉଛନ୍ତି। ପେସେଣ୍ଟ ଲୋକ ବହୁତ ବି ଖୁସି ଅଛନ୍ତି, ଯେହେତୁ ବାହାରୁ ଅଧିକା ପଇସା ଦେଇ କିଣୁଥିଲେ, 4000 8000 ଦେଇ କିଣୁଥିଲେ, ସେଇଟା ଫ୍ରି ଅଫ୍ କଷ୍ଟରେ ପାଇଯାଉଛନ୍ତି। ତାପରେ ଡକ୍ଟର ଆମର ସିଏମ୍ସି ଡକ୍ଟରଙ୍କର ଯାହା ପ୍ରେସକ୍ରାଇବ୍, ଡକ୍ଟର ପ୍ରେସକ୍ରାଇବ୍ ନେଉଛନ୍ତି, କେତେ ଭାଇଲ୍ କ'ଣ ଦରକାର, କେତେ ରିସିପ୍ଟ ଦରକାର, ତାହା ବି ରିସିପ୍ଟ ସିଷ୍ଟମ୍ ରଖୁଛନ୍ତି। ଡେଲିଭରି ଭଲ ଅଛି, ଭଲ ଟାଇମ୍ରେ ଠିକ୍ ଟାଇମ୍ରେ ସବୁ ମିଳିଯାଉଛି।
କରୋନା କାଳରେ ସାଧାରଣ ଲୋକଙ୍କ ଆର୍ଥିକ ସ୍ଥିତାବସ୍ଥା ସ୍ୱଚ୍ଛଳ ନଥିବା ବେଳେ ସରକାର ତରଫରୁ ନିଃଶୁଳ୍କ ଟିକା ଯୋଗାଣ ନିଷ୍ପତ୍ତି ନିଶ୍ଚିତ ପ୍ରଶଂସନୀୟ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।